ଜଳୁଛି ବଣ୍ଡାଘାଟୀ, ନିଆଁ ଲିଭାଇ ବନ କର୍ମଚାରୀମାନେ ନାକେଦମ। ବର୍ତ୍ତମାନ ଓଡ଼ିଶାର ଅନ୍ୟାନ୍ୟ ଉତ୍ତପ୍ତ ଜିଲ୍ଲା ତୁଳନାରେ ମାଲକାନଗିରି ଜିଲ୍ଲା ପ୍ରଥମ ନମ୍ବରରେ ରହିଛି। ଏହାର ତାପମାତ୍ରା 42 ଡିଗ୍ରୀ ପାରଦ ସ୍ପର୍ଶ କଲାଣି। ବାହାରକୁ ଦିନ 11ଟା ହେଲେ ଯିବା ଅସମ୍ଭବ। ଗରମ ଗୁଳୁଗୁଳି ଅସହ୍ୟ ହୋଇପଡ଼ିଛି। ଅନ୍ୟପକ୍ଷରେ ମାଲକାନଗିରି ଜିଲ୍ଲା ଏକ ବଣ ପାହାଡ଼ ଘେରା ଅଞ୍ଚଳ। ବସନ୍ତ ଋତୁ ଆଗମନ ସମୟରେ ପ୍ରାୟ ସମସ୍ତ ବୃକ୍ଷଲତା ପତ୍ରଝଡ଼ା ଦେଲା ପରେ ନୂତନ ପତ୍ର କଅଁଳିଥାଏ। ଗଛରୁ ପତ୍ରଝଡ଼ା ଦେବା ପରେ ସେହି ପତ୍ର ବୃକ୍ଷର ପାଦଦେଶରେ ଶୁଖିଲା ପତ୍ରର ଆସ୍ତରଣ ପଡ଼େ। ଏ ସମୟରେ ଆଦିବାସୀମାନେ ମହୁଲ ସଂଗ୍ରହ କରିବାକୁ ଯାଇ ଶୁଖିଲା ପତ୍ରରେ ଅଗ୍ନି ସଂଯୋଗ କରି ଦେଇଥାନ୍ତି। ଫଳସ୍ୱରୂପ ପାହାଡ଼ ପାଦଦେଶରୁ ଅଗ୍ନି ସଞ୍ଚାରିତ ହୋଇ କ୍ରମଶଃ ପାହାଡ଼ ଚୂଡ଼ା ପହଞ୍ଚି ଅଗ୍ନିର ତାଣ୍ଡବ ସମଗ୍ର ବନଭୂଇଁକୁ ଦ୍ରୁତ ଗତିରେ ବ୍ୟାପେ। ଫଳସ୍ୱରୂପ ଅରଣ୍ୟର ବହୁ ମୂଲ୍ୟବାନ ବୃକ୍ଷ ପୋଡ଼ି ନଷ୍ଟ ହୋଇଯାଏ। ଜଙ୍ଗଲରେ ଥିବା ସରୀସୃପଙ୍କ ପ୍ରାଣହାନି ଘଟେ। ବନ୍ୟପ୍ରାଣୀମାନେ ଅରଣ୍ୟ ଛାଡ଼ି ଜୀବନ ବିକଳରେ ଇତସ୍ତତଃ ଧାବନ କରନ୍ତି। ବେଳେବେଳେ ବନ୍ୟଜନ୍ତୁ ଗ୍ରାମାଭିମୁଖୀ ହୋଇ ଲୋକମାନଙ୍କର ଧନଜୀବନର ପ୍ରଭୂତ କ୍ଷତି ପହଞ୍ଚାଇଥାନ୍ତି। ଅନ୍ୟପକ୍ଷରେ ବାୟୁମଣ୍ଡଳର ଉତ୍ତାପ ଅହେତୁକ ବୃଦ୍ଧି ପାଇ ଧନଜୀବନକୁ ଦୁର୍ବିସହ କରିଥାଏ। ଦୈନନ୍ଦିନ ମାଲକାନଗିରି ଜିଲ୍ଲାରେ ଥିବା ଅଧିକାଂଶ ପାହାଡ଼ରେ ନିଆଁ ଲାଗିଛି। ବନ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବା ପାଇଁ କଠୋର ପରିଶ୍ରମ କରୁଛନ୍ତି। ବର୍ତ୍ତମାନ ବଣ୍ଡାଘାଟିର ସମସ୍ତ ପାହାଡ଼ରେ ନିଆଁ ଲାଗିଛି। ଏହାର ଏକମାତ୍ର କାରଣ ହେଲା, ବଣ୍ଡାମାନେ ପାହାଡ଼ରେ ପୋଡ଼ୁ ଚାଷ ପାଇଁ ପ୍ରତିବର୍ଷ ଗ୍ରୀଷ୍ମ ଋତୁରେ ନିଆଁ ଲଗାଇଥାନ୍ତି। ସେମାନଙ୍କ ଧାରଣା ଯେ ବାଉଁଶ ଏକ ପ୍ରକାର ଖତ, ଏହା ଫସଲର ଉର୍ବରତା ବୃଦ୍ଧି କରେ। ଫଳରେ ଯେଉଁ ଜଙ୍ଗଲ ଅଞ୍ଚଳରେ ସେମାନେ ଫସଲ ପାଇଁ ଜମି ଅଧିଗ୍ରହଣ କରନ୍ତି, ସେଠାରେ ନିଆଁ ଲଗାଇଥାନ୍ତି। ବନବିଭାଗ ତରଫରୁ ବଣ୍ଡା ଜନଜାତି ସମ୍ପ୍ରଦାୟର ଲୋକମାନଙ୍କୁ ଜନସଚେତନତା କରିବା ପାଇଁ ସଭା ସମିତି କରାଯାଉଥିଲେ ମଧ୍ୟ ଏହି ସଚେତନତା କି ଫରକ ପଡ଼ୁନାହିଁ। ଏହି ସଚେତନତା କି ଫରକ ପଡ଼ୁନାହିଁ। ଜଙ୍ଗଲରେ ନିଆଁ ଲାଗିବା ଫଳରେ ବାୟୁ ପ୍ରଦୂଷଣ ବୃଦ୍ଧି, ତାପମାତ୍ରା ବୃଦ୍ଧି, ନୂତନ ଜଙ୍ଗଲ ନଷ୍ଟ, ଔଷଧୀୟ ବୃକ୍ଷଲତା ଧ୍ୱଂସ, ବନ୍ୟପ୍ରାଣୀଙ୍କ ଜୀବନ ସଙ୍କଟାପନ୍ନ ସତ୍ତ୍ୱେ ଏବଂ ସର୍ବୋପରି ମାନବ ଜାତିର ପ୍ରଭୃତି କ୍ଷତି ହିଁ କ୍ଷତି, ଯାହାକି ଅପୂରଣୀୟ। ଏଣେ ବନ କର୍ମଚାରୀମାନେ ଅଗ୍ନିକୁ ଆୟତ୍ତ କରିବା ପାଇଁ ନିଜେ ଅଣାୟତ୍ତ ଅବସ୍ଥାରେ ଦିନରାତି ପାହାଡ଼ ଚର୍ଚ୍ଚା ଏବଂ ଅକ୍ଳାନ୍ତ ପରିଶ୍ରମ ନାକେଦମ। ଅନ୍ୟପକ୍ଷରେ କାଳବୈଶାଖୀ ବର୍ଷା ବର୍ତ୍ତମାନ ସୁଦ୍ଧା ମାଲକାନଗିରି ଆକାଶରେ ଉଦ୍ରେକ ହୋଇନଥିବାରୁ ଅବସ୍ଥା ଦିନକୁ ଦିନ ଶୋଚନୀୟ। ସମସ୍ତ ପାହାଡ଼ି ଝରଗୁଡ଼ିକର ଶୁଷ୍କତା ପରିବେଶକୁ ଆହୁରି ଆସନ୍ନ ବିପଦକୁ ଠେଲି ଦେଇଛି। ମାନବକୃତ ଅଗ୍ନି ସଂଯୋଗ ହେଲେ କିଏ ବା କ'ଣ କରିପାରିବ? ମାଲକାନଗିରିରୁ ବରିଷ୍ଠ ସାମ୍ବାଦିକ କେଶବ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।